ଚକମା। ତାଙ୍କ ସରକାରୀ ବାସଭବନରେ ଚଢ଼ାଉ କରି ଗିରଫ କରିଛି ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମନ ଚକମା ବର୍ତ୍ତମାନ ଚର୍ଚ୍ଚାରେ। ଜଣେ ସ୍ଥାନୀୟ ବ୍ୟବସାୟୀ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଆଗୁଆ 10 ଲକ୍ଷ ଟଙ୍କା ନେବା ବେଳେ ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଗଲେ। ଯାଞ୍ଚ ବେଳେ ମିଳିଛି ଆଉ 47 ଲକ୍ଷ ଟଙ୍କା। 2021 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଉଛନ୍ତି ଧୀମନ ଚକମା। ଭିଜିଲାନ୍ସ ତରଫରୁ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି। ତାଙ୍କ ଘର ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ସମୟରେ ଟଙ୍କା ବ୍ୟତୀତ ସୁନା ଅଳଙ୍କାର ଓ ଜରୁରୀ କାଗଜପତ୍ର ମିଳିଛି। ଛତିଶଗଡ଼ର ସୁକମା ଜିଲ୍ଲାର କୋଣ୍ଟା ଅଞ୍ଚଳରେ ନକ୍ସଲମାନେ କରିଛନ୍ତି ଆଇଇଡି ବିସ୍ଫୋରଣ। ଏହି ବିସ୍ଫୋରଣରେ ଅତିରିକ୍ତ ଏସିପି ଆକାଶ ରାଓ ଗିରପୁଞ୍ଜେ ଶହୀଦ ହୋଇଛନ୍ତି। ଘଟଣା ପରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା। ପରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ବିନା ପରାମର୍ଶରେ ବିକ୍ରି ହେଉଥିଲା ଗର୍ଭ ନିରୋଧକ ବଟିକା। ଏନେଇ ଅଭିଯୋଗ ହେଲା ପରେ ଚଢ଼ାଉ କରିଲା ଡ୍ରଗ୍ସ କଣ୍ଟ୍ରୋଲ ୟୁନିଟ୍। ନୟାପଲ୍ଲୀରେ ଦେଖିବାକୁ ମିଳୁଛି ଏପରି ବେଆଇନ କାର୍ଯ୍ୟ। ବିନା ପ୍ରେସକ୍ରିପସନରେ ଦିଆଯାଉଛି ମେଡିସିନ। ଏହାକୁ ନେଇ ବିଭାଗ ତଦନ୍ତ କରୁଛି। ରିପୋର୍ଟ ଆଧାରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ନାଗେଶ୍ୱର ଟାଙ୍ଗି ଅଞ୍ଚଳର କୁଖ୍ୟାତ ନିଶା ବେପାରୀ ଲୋକନାଥ ସାମଲଙ୍କ ଘରେ ଲାଗିଲା ତାଲା। କୋର୍ଟ ନିର୍ଦ୍ଦେଶରେ ଲିଙ୍ଗରାଜ ଥାନା ପକ୍ଷରୁ ତାଲା ଲଗା ହୋଇଛି। 30 ଦିନ ମଧ୍ୟରେ ଥାନାରେ ହାଜର ନହେଲେ ତାଙ୍କର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ମହାରାଷ୍ଟ୍ର ମୁମ୍ବାଇ ଥାନେ ରେଲୱେ ଷ୍ଟେସନରେ ଘଟିଛି ଅଘଟଣ। ଥାନେ ରେଲୱେ ଷ୍ଟେସନରୁ ସିଏସ୍ଏମ୍ଟି ଅଭିମୁଖେ ଯାଉଥିବା ଲୋକାଲ ଟ୍ରେନରୁ ଅନେକ ଯାତ୍ରୀ ଖସି ପଡ଼ିଛନ୍ତି। ଅନେକ ଯାତ୍ରୀ ଆହତ ହେବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ଆଜି ସକାଳ ପ୍ରାୟ 10ଟା ସମୟରେ ହୋଇଥିବା ଜଣାପଡ଼ିଛି। ରେଲୱେ ପ୍ରଶାସନ ଏନେଇ ତଦନ୍ତ ଜାରି ରଖିଛନ୍ତି ଓ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରବିବାର ଆମେରିକାର ଲସ୍ ଆଞ୍ଜେଲସ୍ ପ୍ରବାସୀଙ୍କ ଉପରେ ଚଢ଼ାଉ ବିରୋଧରେ ପ୍ରତିବାଦ ତୀବ୍ର ହୋଇଥିଲା। ପ୍ରତିବାଦକାରୀଙ୍କ ଉପରେ ଲୁହା ବୁହା ଗ୍ୟାସ, ରବର ଗୁଳିମାଡ଼ କରିଥିଲେ ଆଇନ ପ୍ରବର୍ତ୍ତନକାରୀ। ଟ୍ରମ୍ପ ନ୍ୟାସନାଲ ଗାର୍ଡ ମୁତୟନ କରିବା ପରେ ଏ ଅଶାନ୍ତି ଆରମ୍ଭ ହୋଇଥିଲା। ଏହାକୁ ରାଜ୍ୟର ରାଜ୍ୟପାଳ ଓ ସହରର ମେୟର ବିରୋଧ କରିଥିଲେ। ଲସ୍ ଆଞ୍ଜେଲସ୍ ସହରରେ ତଳି ଅଞ୍ଚଳରେ ଶୁକ୍ରବାର ଏହି ପ୍ରତିବାଦ ଆରମ୍ଭ ହୋଇ ଶନିବାର ସୁଦ୍ଧା ପାରାମାଉଣ୍ଟ ଏବଂ କମ୍ପଟନ ଭଳି ବହୁ ଅଞ୍ଚଳକୁ ବ୍ୟାପି ଯାଇଥିଲା। ଜେଲରୁ ମୁକୁଳିବେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏନେଇ ଇମ୍ରାନଙ୍କ ଦଳ ପିଟିଆଇର ବରିଷ୍ଠ ନେତା ସୂଚନା ଦେଇଛନ୍ତି। 2023 ଅଗଷ୍ଟରୁ ପାକିସ୍ତାନର ଆଦିଆଲା ଜେଲରେ ଥିଲେ ଇମ୍ରାନ। ଜୁନ 11 ତାରିଖରେ ଇମ୍ରାନ ଖାନ ଜେଲରୁ ମୁକୁଳିବାର ସମ୍ଭାବନା ରହିଛି। ଜୁନ 20ରୁ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବ ଭାରତ। ଏଥିପାଇଁ ଇଂଲଣ୍ଡ ଗସ୍ତରେ ଭାରତୀୟ କ୍ରିକେଟ ଟିମ୍। ଏହି ଟେଷ୍ଟ ସିରିଜ ଉଭୟ କ୍ୟାପ୍ଟେନ ଓ କୋଚଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ଇଂଲଣ୍ଡ ବିପକ୍ଷରେ ଶେଷ ଟେଷ୍ଟ ସିରିଜ 2007ରେ ଜିତିଥିଲା। ଏହାପରେ ଭାରତ ଚାରିଥର ଇଂଲଣ୍ଡ ଗସ୍ତ କରିଛି, ହେଲେ ଥରେ ବି ଜିତର ମୁକୁଟ ପିନ୍ଧି ପାରିନି। ଏଥର କଣ ରହିବ ଫଳାଫଳ, ତାହାକୁ ସମସ୍ତଙ୍କର ରହିଛି ଅପେକ୍ଷା। ଆଗକୁ ଆସୁଛି ରଥଯାତ୍ରା। ସେଥିଲାଗି ତାଳବଣିଆରେ ହେବ ଅସ୍ଥାୟୀ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ବଡ଼ଦାଣ୍ଡ ଯାଏ ଭକ୍ତଙ୍କ ପାଇଁ ହେବ ମାଗଣା ଅଟୋ ସେବା। ରଥଯାତ୍ରା ପାଇଁ ପୁରୀକୁ 250ଟି ବସ୍ ଚାଲିବ। ଏନେଇ ବୈଠକରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। କେରଳ ଉପକୂଳରେ ସମୁଦ୍ରରେ କଣ୍ଟେନର ଭର୍ତ୍ତି ଜାହାଜରେ ହୋଇଛି ବିସ୍ଫୋରଣ। ଜାହାଜଟି ସିଙ୍ଗାପୁରରୁ 50ଟି କଣ୍ଟେନର ନେଇ ଯାଉଥିଲା। କେରଳ ଉପକୂଳ ସମୁଦ୍ର ଭିତରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଯୋଗୁଁ 5 ଜଣ କର୍ମଚାରୀ ଆହତ ହୋଇଛନ୍ତି, 4 ଜଣ ନିଖୋଜ ହୋଇଛନ୍ତି। ଏହି ଜାହାଜରେ ମୋଟ 22 କର୍ମଚାରୀ ଥିଲେ।